ବିଳମ୍ବିତ ରାତିରେ କାଳୁପଡ଼ା ଘାଟ ଅଞ୍ଚଳକୁ ମରମ ହେଉଥିଲା ଚୋରା ଚାଲାଣ। ବାରମ୍ବାର ଛକି ରହୁଥିଲେ ମଧ୍ୟ ଧରିବାରେ ବିଫଳ ହେଉଥିଲେ ତହସିଲଦାର। ଗତକାଲି ରାତିରେ ଛଦ୍ମବେଶରେ ଚଢ଼ାଉ କରିଥିଲେ ତହସିଲଦାରଙ୍କ ସହ କର୍ମଚାରୀ। ଚଢ଼ାଉ କରି 5ଟି ମରମ ବୋଝେଇ ହାଇୱାକୁ ଜବତ କରିଛନ୍ତି ଟାଙ୍ଗୀ ତହସିଲଦାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ବଡ଼ ପୋଖରିଆରୁ କାଳୁପଡ଼ା ଘାଟକୁ ପ୍ରତି ରାତିରେ ଚାଲାଣ ହେଉଥିଲା ମରମ। ବଡ଼ ପୋଖରିଆରୁ ପୋକଲିନ୍ ସହାୟତାରେ ବଡ଼ ବଡ଼ ଗାତ କରି ମରମ କରୁଥିଲେ ଚାଲାଣ। ଫଳରେ ସ୍ଥାନୀୟ ଲୋକେ ପଡ଼ୁଥିଲେ ଅସୁବିଧାରେ। ଏନେଇ ଲୋକେ ଅଭିଯୋଗ କରିବା ପରେ ଆକ୍ସନ ମୋଡକୁ ଆସିଥିଲେ ଟାଙ୍ଗୀ ତହସିଲଦାର ଜନ୍ମେଜୟ ସାହୁ। ସେପଟେ ମରମ ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ମାଫିଆମାନେ ପୋଲିସ ଓ ପ୍ରଶାସନ ଆଖିରେ ଧୂଳି ଦେବା ପାଇଁ ତହସିଲ କାର୍ଯ୍ୟାଳୟ ଓ ଥାନା ସମ୍ମୁଖ ଦେଇ ବିଳମ୍ବିତ ରାତିରେ ଚାଲାଣ କରୁଥିଲେ ଶହ ଶହ ଟ୍ରକ୍ ହାଇୱା। ରାତି ସାରା ଚାଲୁଥିଲା ମରମ ଚୋରା ଚାଲାଣ। ଖବର ପାଇ ଟାଙ୍ଗୀ କାଳୁପଡ଼ା ଘାଟ ରାସ୍ତାରେ ଗତକାଲି ରାତିରେ ଛକି ରହିଥିଲେ ତହସିଲଦାରଙ୍କ ସହ କର୍ମଚାରୀ। ଚଢ଼ାଉ କରି ଜବତ କରିଛନ୍ତି 5ଟି ମରମ ବୋଝେଇ ହାଇୱାକୁ। ଜବତ କରି ତହସିଲ କାର୍ଯ୍ୟାଳୟ ପରିସରରେ ରଖିଛନ୍ତି ଚୋରା ମରମ ବୋଝେଇ ହାଇୱା। ଏନେଇ ତଦନ୍ତ କରିଛନ୍ତି ଟାଙ୍ଗୀ ତହସିଲଦାର ଜନ୍ମେଜୟ ସାହୁ। ଏଭଳି ଚଢ଼ାଉ ଫଳରେ ମାଫିଆମାନଙ୍କ ମଧ୍ୟରେ ପଶିଛି ଛନକା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।